ତ ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ?
ପ୍ରତାପ ନଗରୀ, କଟକ, ଲଳିତା ରାଉତ।
ଆପଣଙ୍କ ନାଁ ଲଳିତା ରାଉତ, ଆପଣ ପ୍ରତାପ ନଗରୀରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ମୋ ସ୍ୱାମୀଙ୍କର ହାର୍ଟ ପେସେଣ୍ଟ। ମୁଁ ସାର୍ ଏଇ ଗୋଟେ ଛୋଟ ଅନୁଭୂତି କହୁଛି, ଅନେକ ଅନୁଭୂତି ଅଛି, ଗୋଟେ ଅନୁଭୂତି କହୁଛି। 29 ତାରିଖ ଦିନ, ବଡ଼ ଏକାଦଶୀ ଦିନ, ସ୍ୱାମୀକି ନେଇକି ରାତିରେ ମୁଁ ଆସୁଥିଲି ଗାଡ଼ି କରିକି ଏକାଦଶୀ ମହାଦୀପ ଦର୍ଶନ କରିବାକୁ। ପ୍ରଭୁଙ୍କର ଏମିତି ଦୟା ହେଲା, ମୋ ସ୍ୱାମୀ ଏମିତି ଛାତି ହେଲା ଯେ ମୁଁ ଏମିତି ଛାତି ପ୍ରଭୁ ହେଲା ସାର୍, ମୁଁ ହେଉଛି ଅଧ ବାଟରୁ ଫେରେଇକି ସ୍ୱାମୀକି ନେଇକି ଘରକୁ ଗଲି। ବହୁତ କାନ୍ଦିଲି। ମୁଁ କହିଲି, ଭଗବାନ, କାହିଁକି ମୋ ପ୍ରତି ଏତେ ଅନ୍ୟାୟ କଲ ମୋତେ? ମୁଁ ତ ତୁମକୁ ଭାଇ ବୋଲି ମାନିଛି, ମୋତେ କାହିଁକି ଏତେ ଅନ୍ୟାୟ କଲ? ମୋ ସ୍ୱାମୀକି ଅଧା ଇଏରୁ ମୋତେ ଭସେଇ ଦେଲ କାହିଁକି? ରୋଜଗାର ନେଲ, ସବୁ ନେଲ, କିଛି ନାହିଁ, ସବୁ ରୋଗ ମୋ ସ୍ୱାମୀକି ଦେଇଦେଲ। ପ୍ରଭୁ, କାହିଁକି ମୋତେ ଏତେ କଷ୍ଟ ଦେଉଛ? ମୁଁ ତ ତୁମକୁ ଭାଇ ବୋଲି ମାନିଛି। ମୁଁ ତ ସବୁବେଳେ ତୁମକୁ ରାତି 4ଟାରେ ଉଠିକି ଠାକୁରଙ୍କର ଦର୍ଶନ ନ କଲେ ମୁଁ ରହିପାରେ ନାହିଁ, ମଙ୍ଗଳ ଆଳତି ନ ଦେଖିଲେ ରହିପାରେ ନାହିଁ। ଠାକୁରଙ୍କର ଆଳତି, ଧୂପ ସବୁ ମୁଁ ଦର୍ଶନ କରେ। ପ୍ରଭୁ, କାହିଁକି ମୋତେ ଏତେ ମୋ ପ୍ରତି ନିଷ୍ଠୁର ହୋଇଛନ୍ତି ପ୍ରଭୁ? ମୁଁ ସେଇ ବଡ଼ ଏକାଦଶୀ ଦିନଠୁ ମୋ ମନ ଏତେ ଦୁଃଖ, ମୁଁ ଆଜି ସେଥିପାଇଁ ସ୍ୱାମୀକି ଆଣିନି, ଏକା ଏକା ମୁଁ ଆସିଛି ଦର୍ଶନ କରିବାକୁ। ଆଉ ସାର୍, କ'ଣ କହିବି, ବହୁତ ଅନୁଭୂତି।
ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ରାତି 4ଟାରୁ ଲଗେଇକି ଦେଖେ। ମୁଁ ଆଗ ଉଠିଲା ମାନେ ଜଗନ୍ନାଥ ଛଡ଼ା ଆଉ କାହାକୁ ଦେଖେନି। ମୋ ସ୍ୱାମୀକି ଦର୍ଶନ କରେ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରେ। ଜଗନ୍ନାଥଙ୍କ ଠାକୁର ଘର ଖୋଲିକି ଜଗନ୍ନାଥ ସେଠି ଦର୍ଶନ କରିକି ତାପରେ ଏପଟ ଘରକୁ ଆସେ, ରୁମ୍କୁ ଲଗେଇକି ଠାକୁର ଘରେ ମୁଁ ଜଗନ୍ନାଥଙ୍କର ଆଳତି ସବୁ ଦେଖେ, ତାପରେ ଯାଇକି ମୁଁ ସ୍ନାନ କରିବାକୁ ଯାଏ।
ଆଚ୍ଛା, ତାହେଲେ ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁଙ୍କୁ, ଭକ୍ତଗଣଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଭକ୍ତମାନଙ୍କୁ ସମସ୍ତଙ୍କୁ, ତାଙ୍କ ଉପରେ ଯଥେଷ୍ଟ ଭରସା କରନ୍ତୁ, ସେ ସବୁ ବିପଦରୁ ତୁମକୁ ଉଦ୍ଧାର କରିବେ। ଆଉ ଏତିକି କହୁଛି, ହାଲେ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।